ଦେବୀ, ବନ୍ଦର ପ୍ରଭାବ କେମିତି ଦେଖିବାକୁ ମିଳୁଛି ଏବଂ ବାତ୍ୟାର ପ୍ରଭାବ ଆମେ ଗତକାଲି ଦେଖିଥିଲୁ, ସେତେଟା ପ୍ରଭାବ ଓଡ଼ିଶାରେ ପଡ଼ିନଥିଲା, କିନ୍ତୁ ୟା ଭିତରେ ବର୍ଷା ହେଉଛି, ପାଗ ଖରାପ ରହିଛି, ଗାଡ଼ି ଚଳାଚଳ ବନ୍ଦ ଏବଂ ଭାରତ ବନ୍ଦର ପ୍ରଭାବକୁ କେମିତି ଦେଖୁଛନ୍ତି ଭୁବନେଶ୍ୱରରେ?
ସୁଶ୍ରୀ, ବାତ୍ୟାର ପ୍ରଭାବ, ଗୁଲାବର ପ୍ରଭାବ ଯଦିଓ ରାଜ୍ୟରେ ଦେଖିବାକୁ ମିଳୁନଥିଲା ବା ଏତେ ପ୍ରଭାବିତ କରିପାରିନଥିଲା, କିନ୍ତୁ ବନ୍ଦର ପ୍ରଭାବ କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ପଡ଼ିଛି। ରାଜଧାନୀ ଭୁବନେଶ୍ୱରରେ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଯେଉଁ ସାରା ଭାରତରେ ବନ୍ଦ ଡାକରା ଦିଆଯାଇଛି, ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ 10 ଘଣ୍ଟା ବନ୍ଦର ପ୍ରଭାବ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପଡ଼ିଛି। ଯଦିଓ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି, ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ସବୁ ଛକରେ ପୋଲିସ ମୁତୟନ କରାଯାଇଛି। ଯେଉଁ ଯେଉଁ ଜାଗାରେ ପିକେଟିଂ କରୁଛନ୍ତି କିଷାନ ମୋର୍ଚ୍ଚା, ତା ସହିତ ଯେଉଁମାନେ ସେଇ କିଷାନ ମୋର୍ଚ୍ଚାର ବନ୍ଦ ପାଳନକୁ ସମର୍ଥନ କରିଛନ୍ତି, ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ଅନେକ ରାଜନୈତିକ ଦଳ ରହିଛି, ଯେମିତି କଂଗ୍ରେସଠୁ ଆରମ୍ଭ କରିକି ବାମ ଦଳର ସମସ୍ତ ବାମ ଦଳ, ଅନ୍ୟାନ୍ୟ ରାଜନୈତିକ ଦଳ ଏବଂ ସଂଗଠନ ମଧ୍ୟ ଏହି ବନ୍ଦକୁ ସମର୍ଥନ କରିଛନ୍ତି। ତା ସହିତ ଯଦି ଆମେ କହିବା, ଖଣ୍ଡଗିରିଠୁ ଆରମ୍ଭ କରିକି ପଳାଶୁଣି ପର୍ଯ୍ୟନ୍ତ, ସେପଟେ ଜୟଦେବ ବିହାର, ଆଚାର୍ଯ୍ୟ ବିହାର, କ୍ରାଉନ୍ ହୋଟେଲ ଛକ, ସତ୍ସଙ୍ଗ ଛକ, ତା ସହିତ ଯଦି ଆମେ କହିବା କଳିଙ୍ଗ ହସ୍ପିଟାଲ ଛକ, ସବୁଠି ପିକେଟିଂ କରୁଛନ୍ତି ଯେମିତି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ। ମୁଁ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛି। ଯଦି ଆମେ ରେଲୱେ ଷ୍ଟେସନ କଥା ଯଦି କହିବା, ବରମୁଣ୍ଡା କଥା ଯଦି କହିବା, ସେଠି ମଧ୍ୟ ବରମୁଣ୍ଡାରେ ଅନେକ ଯାତ୍ରୀ ବର୍ତ୍ତମାନ ଫସି ରହିଛନ୍ତି। ବସ୍ ଗୁଡ଼ିକ ବନ୍ଦ ରହିଛି, ଟ୍ରେନ୍ ମଧ୍ୟ ବନ୍ଦ କରାଯାଇଛି, ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦିଓ ପୋଲିସ ପକ୍ଷରୁ, ପ୍ରଶାସନ ପକ୍ଷରୁ ବ୍ୟାପକ ଫୋର୍ସ ବନ୍ଦୋବସ୍ତ କରାଯାଇଛି, ମୁତୟନ କରାଯାଇଛି, କେମିତି ଲୋକମାନେ ଅଧିକରୁ ଅଧିକ ଅସୁବିଧାରେ ନ ପଡ଼ିବେ ତାକୁ ନେଇ ମଧ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। କିନ୍ତୁ ମୁଁ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଅଛି। ମାଷ୍ଟର କ୍ୟାଣ୍ଟିନ୍ରେ ଯେଉଁମାନେ ବିରୋଧ କରୁଛନ୍ତି, ଆମେ ସିଧାସଳଖ ପଚାରିବା ସେମାନଙ୍କ କ'ଣ ଆକ୍ଚୁଆଲି ଦାବି ରହିଛି। ସାର୍, ଏ ଯେଉଁ ବନ୍ଦ ରହିଛି, ଆମେ ଯଦି କହିବା ସକାଳେ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ 10 ଘଣ୍ଟା ବନ୍ଦ ରହିଛି। 27 ତାରିଖ ଆପଣ ବନ୍ଦ ଡାକରା ଦିଆଯାଇଛି, ସାରା ଭାରତରେ ବନ୍ଦ ଡାକରା ହେଇଛି, ଭୁବନେଶ୍ୱର ମଧ୍ୟ ଆପଣ ମାଷ୍ଟର କ୍ୟାଣ୍ଟିନରେ ବନ୍ଦ ପାଳନ କରୁଛନ୍ତି। ଆକ୍ଚୁଆଲି କାହିଁକି ଏ ଦାବି, କ'ଣ ଆକ୍ଚୁଆଲି ଦାବି ଆପଣଙ୍କର ରହୁଛି?
ଆମର ଦାବି ହେଉଛି, ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରା ଦେଇଛି ଯେ ବିଜେପି ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ତିନୋଟି କଳା କୃଷି କାନୁନ ଆଣିଛନ୍ତି, ଆଇନ ଆଣିଛନ୍ତି ଏବଂ ବିଦ୍ୟୁତ ସଂଶୋଧନ ବିଲ୍ ଆଣିଛନ୍ତି, ତା ବାଦେ ଏମ୍ଏସ୍ପିକୁ ଆଇନର ମାନ୍ୟତା ଦେବା ପାଇଁ ଦାବି ହେଉଛି। ଏଇ ଦାବି ନେଇକରି ଏଇ ଆନ୍ଦୋଳନର ଡକରା ଦିଆହେଇଛି। ପ୍ରଥମ ଦାବି ଯେଉଁଟା ସର୍ବସାଧାରଣଙ୍କୁ ଖୁବ୍ ଜୋର ବାଧୁଛି, ସେଇଟା ହେଉଛି ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ, ଯାର ଦ୍ୱାରା ସରକାରଙ୍କ ପାଖରେ 20ଟି ବସ୍ତୁର ଯେଉଁ ନିୟନ୍ତ୍ରଣ ଥିଲା ସେ କାଢ଼ି ନେଇଛନ୍ତି। ଦ୍ୱିତୀୟ ଦାବି ହେଉଛି ଯେଉଁଟା ମଣ୍ଡି ଆଇନ, ଘରୋଇ ମଣ୍ଡି ଆଇନ। ଘରୋଇ ମଣ୍ଡି ଆଇନ ଦ୍ୱାରା ଯାହା ପରିସ୍ଥିତି ଘଟିବ ତାହା ହେଉଛି ସରକାରଙ୍କର ଯେଉଁ ସମସ୍ତ ମଣ୍ଡି ଥିଲା, ସରକାରୀ ମଣ୍ଡି, ସେଗୁଡ଼ା କ୍ରମଶଃ ବନ୍ଦ ହୋଇଯିବ ଏବଂ ଘରୋଇ ମଣ୍ଡିବାଲା ନିଜର ଇଚ୍ଛା ମୁତାବକ ଜିନିଷ କୃଷିଜାତ ଦ୍ରବ୍ୟ ଉପରେ ମୂଲ୍ୟ ବସାଇବେ ଏବଂ ଖରିଦ କରିବେ, ଯାହାଦ୍ୱାରା ଚାଷୀ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହେବେ। ଇଏ ହେଉଛି ଦ୍ୱିତୀୟ ଆଇନ, ଯେଉଁଟା ଘରୋଇ ମଣ୍ଡି ଆଇନ। ତୃତୀୟ ଆଇନ ହେଉଛି ଯେଉଁଟା ଚୁକ୍ତି ଚାଷ ବା କଣ୍ଟ୍ରାକ୍ଟ ଫାର୍ମିଂ ଆଇନ। ସେ ଆଇନ ବଳରେ ଧନୀ ପୁଞ୍ଜିପତି କର୍ପୋରେଟ୍ ମାନେ ମଧ୍ୟମ ବର୍ଗର ଏବଂ ନିମ୍ନ ମଧ୍ୟମ ବର୍ଗର ଚାଷୀମାନଙ୍କୁ ଋଣ ଦେବେ ଚାଷ କରିବା ପାଇଁ। ଚାଷଜାତ ଦ୍ରବ୍ୟକୁ ସେମାନେ ନିଜେ ମୂଲ୍ୟ ନିର୍ଣ୍ଣୟ କରିବେ, ମାନ ମଧ୍ୟ ନିର୍ଣ୍ଣୟ କରିବେ, ଯାହାଦ୍ୱାରା ଚାଷୀମାନେ ସେତିକି ଦାମରେ ବିକ୍ରି କରିବାକୁ ବାଧ୍ୟ ହେବେ, କ୍ଷତିଗ୍ରସ୍ତ ହେବେ ଏବଂ ଯାହା ଋଣ ଆଣିଥିବେ ତାକୁ ଶୁଝିପାରିବେନି ଏବଂ ପରିଶେଷରେ ନିଜର ଜମି ବିକ୍ରି କରିବାକୁ ବାଧ୍ୟ ହେବେ।
କେଉଁ କେଉଁ ଜାଗାରେ ଆପଣ ଆଜି ପିକେଟିଂ କରୁଛନ୍ତି?
ଆଜି ଆମେ ପିକେଟିଂ ଭୁବନେଶ୍ୱରରେ କରୁଛୁ, ଯଶୀପୁରରେ କରୁଛୁ।
ନାଇଁ, ଭୁବନେଶ୍ୱରରେ କେଉଁ କେଉଁ ଜାଗାରେ?
ଭୁବନେଶ୍ୱରରେ ଏଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପିକେଟିଂ ଆମେ କରୁଛୁ। ଆମର ସଂଗଠନ AIKKMS, AIUTUC, AIMSS, AIDYO, এই ସମସ୍ତ ସଂଗଠନ ତରଫରୁ, SUCI communist party ତରଫରୁ ଆମେ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ ହିଁ ପିକେଟିଂ କରୁଛୁ।
ଠିକ୍ ଅଛି, ନିଶ୍ଚିତ ଭାବେ ସୁଶ୍ରୀ, ଆପଣ ଦେଖୁଥିବେ ଯେଉଁଭଳି ଭାବେ ବର୍ଷା ତ ଚାଲିଛି, ବର୍ଷା ହେଉଛି, ବର୍ଷାକୁ ଖାତିର ନ କରିକି ଯେଉଁମାନେ ବିରୋଧ କରୁଛନ୍ତି, ଯେଉଁମାନେ ପ୍ରତିବାଦ କରୁଛନ୍ତି ଆଉ ବନ୍ଦରେ ସାମିଲ ହୋଇଛନ୍ତି, ସେମାନଙ୍କର ଗୋଟେ ଦାବି ଯେ ଯେଉଁ କୃଷି ଆଇନ ରହିଛି ତାକୁ ସରକାର ତାକୁ କ୍ୟାନସଲ୍ କରନ୍ତୁ ବା ତାକୁ ବାତିଲ କରନ୍ତୁ। ଏହି ଦାବି ନେଇକି ଆଜି ସାରା ଭାରତରେ ବନ୍ଦର ଡାକରା ଦିଆଯାଇଥିଲା ଏବଂ ରାଜଧାନୀ ଭୁବନେଶ୍ୱର ମଧ୍ୟ ଏ ବନ୍ଦ ପାଳନ କରାଯାଉଛି।